କେନ୍ଦୁଝର ବି.ଜେ.ପି. ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦୁଝର ଜିଲ୍ଲା ସମେତ ଓଡ଼ିଶାର ଛଅଟି ଜିଲ୍ଲା ବିଜେପିର ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ସଦର ବିଧାୟକ ମୋହନ ଚରଣ ମାଝୀ, ରାଜ୍ୟ ଉପସଭାପତି ସୁକେଶୀ ଓରାମ, ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ପୂର୍ବତନ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ଦିଲ୍ଲୀପ ମିଶ୍ର, ଆଲୋକ ସେଠୀ, ପୃଥ୍ୱୀରାଜ କୁଅଁର, କିରଣବାଳା ନାୟକ, ମମିତା ନାୟକ, ସୁମତି ଜେନା, ଧୀରେନ ପଣ୍ଡା, ଦେବୀପ୍ରସାଦ ରଥ, ଦୀପକ ମହାରଣା, ରଞ୍ଜନ ତ୍ରିପାଠୀ, ବିଶ୍ୱଜିତ ତ୍ରିପାଠୀ ଓ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
राष्ट्रीय अध्यक्ष श्री नड्डा जी ने श्री धर्मेंद्र प्रधान जी का आग्रह करता हूं, वो उत्तरीय बनाकर उनका स्वागत करें।
କାର୍ଯ୍ୟାଳୟର କାମ କରୁଥିଲା, ତାଙ୍କ ବ୍ୟାଗରେ ଯୋଉ କାଗଜ ये निवेदन ही रहता है कि कार्यालय का वातावरण भी वहाँ का हो, फिर चाहे वो 6-7 विधानसभा गुजरात से लेकर के मणिपुर तक और जम्मू कश्मीर संगठन की जनता ने मोहर लगा कर, की जनता ने मोहर लगा करके ये तय कर दिया है। मोदी जी ने जिस तरीके से कोविड मैनेजमेंट
ଆମର ଶ୍ରୀ କୃଷ୍ଣ ତାଙ୍କୁ ସେଟାକୁ ପୁରସ୍କାର ଦେଇପାରନ୍ତି। ଆମ ଗହଣରେ ଆଉ ଜଣେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୋହନ।
ଆଜି ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲାର କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆମର ମାନନୀୟ କେନ୍ଦ୍ରର ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ୟାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ଏବଂ କାର୍ଯ୍ୟକ୍ରମ ଆଜି ୟା ପରଠୁ ଆମର କାର୍ଯ୍ୟକ୍ରମ ସବୁ ଏଇ ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରୁ ଆରମ୍ଭ ହେବ।
ବର୍ତ୍ତମାନ ଆଗକୁ ଆସୁଛି, ଦେଖାଯାଉଛି ଯାହା ସରକାର ଯେମିତି ପ୍ରସ୍ତୁତ ହେଉଛନ୍ତି ମ୍ୟୁନିସିପାଲିଟି ଇଲେକ୍ସନ୍, ତାକୁ ନେଇକି ବର୍ତ୍ତମାନ ଦଳ କେତେ ପ୍ରସ୍ତୁତ ଆଉ କ'ଣ ରଣନୀତି ଆପଣଙ୍କର?
ଆମେ ପୂର୍ବରୁ ସଂଗଠନ କେଉଁଝର ଜିଲ୍ଲାରେ ମଜବୁତ ଅଛି ଏବଂ ଆମର ପ୍ରାୟ ସବୁ ମ୍ୟୁନିସିପାଲିଟିରେ କାର୍ଯ୍ୟକର୍ତ୍ତା ଭରପୁର ଅଛନ୍ତି। ଆମର ପ୍ରୟାସ ରହିବ, ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟିକୁ ଦଖଲ କରିବା ପାଇଁ ପୁରାପୁରି ଫୁଲ୍ ଦମରେ ଲାଗିବ।